ମୋତେ ଏଇଟା କିଣିଦେଲେ, ହେଲେ ବି ମୋର ଇଚ୍ଛା ନାହିଁ ଖାଇବାକୁ। କ'ଣ?
ଅନଭିଲ୍ଡ ମାଇ ଫେସ୍। ଦେଖିକି ଟ୍ରେନ୍ ଛାଡ଼ିଦବ। ଏଇନା ପୁରା ମୋନାଲିସା ହେଇଯାଇଛି। ମୁହଁରେ ହସିକି ଆଖିରେ ଲୁହ।
କାଲି ସକାଳୁ ମୁଁ ଘରକୁ ଯିବି ବୋଲି ଲେଙ୍କା ବାବୁ ପ୍ୟାକିଂ କରୁଛନ୍ତି ମୋ ପାଇଁ। ଭାରି ମନ ଦୁଃଖ ଲାଗୁଛି। ଏବେ ଗୋଟେ ସପ୍ତାହେ ଖଣ୍ଡେ ଆମେ ଦୂରେ ରହିବୁ ନା ଦି ଜଣ, ସେଇଥିପାଇଁ। ସବୁ ଏପଟେ ଯାହା ଅଛି ସବୁ ଯିବ। ଲେଙ୍କା ବାବୁ ହେଉଛନ୍ତି ପ୍ୟାକିଂ ମାଷ୍ଟର। ଏତେ ଅର୍ଗାନାଇଜଲି ପ୍ୟାକିଂ କରିବା ମୁଁ କାହାକୁ ଦେଖିନି। ଗୋଟେ ତା ପରେ ଅଲ୍ଟର କରିବାକୁ ନେଉଛି। ହେଇଗଲା। ଆଉ ସେ ଟି ସାର୍ଟ ଦୁଇଟା କୋଉଥିରେ ରହିବ?
ସେଇଥିରେ ପରା।
ନା, ମୁଁ ଥଣ୍ଡାରେ ବାଇକରେ ବ୍ୟାଗ୍ ଧରିକି ଅଛି।
ଦେଖନ୍ତୁ ଆମ ଏରିଆର ଭ୍ୟୁ, ସକାଳ ଭ୍ୟୁ। କୁହୁଡ଼ି ପଡ଼ିଛି ଏବେ ବି। 6ଟା ବାଜିଲାଣି, ହେଲେ ବି ଅନ୍ଧାରିଆ ଅନ୍ଧାରିଆ ଏବେ ବି। ମୁଁ ଯାଉଛି ଆମ ଘରକୁ, ମାନେ ମୋ ମା ଘରକୁ। ଆଉ ଲେଙ୍କା ବାବୁ ଯାଉନାହାନ୍ତି, ମୁଁ ଏକୁଟିଆ ଯାଉଛି। ଆଉ ସେ ବାହାରୁଛନ୍ତି ମୋତେ ଛାଡ଼ିବାକୁ ଯିବାକୁ। ଆସ। ମୋ ଦେହ ବି ଟିକେ ଭଲ ନାହିଁ, ମୋତେ ଥଣ୍ଡା ହେଇଯାଇଛି, ଭଏସ୍ ସେଇଥିପାଇଁ ଟିକେ ଅଲଗା ଶୁଭୁଥିବ ଆପଣମାନଙ୍କୁ।
ମ୍ୟାଡ଼ାମ ପ୍ରିନ୍ସେସ୍ ଆଜି ଘରକୁ ପଳାଉଛନ୍ତି।
ଦେଖନ୍ତୁ କେମିତି କୁହୁଡ଼ି ହେଇଛି। ଭୁବନେଶ୍ୱର ସକାଳ ମୁଁ ଆପଣମାନଙ୍କୁ ବୁଲଉଛି, ସରି, ଭୁବନେଶ୍ୱର ସକାଳ ଦେଖୁଛି ଆପଣମାନଙ୍କୁ।
କଟକ ରୋଡ ସକାଳେ ପୁରୀ ଗଲେ ବି ଏମିତି ହିଁ। Hello, good morning ଭୁବନେଶ୍ୱରରେ।
ସମସ୍ତଙ୍କୁ ପ୍ରିନ୍ସ ରିଟର୍ନ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଉ ମୁଁ ଆଜି ଯାଉଛି ଆମ ଘରକୁ, ଆଉ ମୁଁ ଭାବିଲି ମୋ ଭିଉଅର୍ସ ମାନଙ୍କୁ ବି ମୋ ସାଙ୍ଗରେ ଟିକେ ନେଇକି ମୋ ହୋମ୍ ଟାଉନ୍ ବୁଲେଇ ଆଣିବି। ହେଲେ ଟିକେ ମନ ଦୁଃଖ ଏଇଥିପାଇଁ ଯେ ମୁଁ ଏଇଥରଟା ଏକୁଟିଆ ଯାଉଛି ବାହାଘର ପରେ ଫାର୍ଷ୍ଟ ଟାଇମ୍, ଲେଙ୍କା ବାବୁ ଯାଉନାହାନ୍ତି। ତ ସେଥିପାଇଁ ଟିକେ ମନ ଦୁଃଖ ଅଛି ଯେ କିଛି ଦିନ ପାଇଁ ତାଙ୍କଠୁ ଦୂରେଇ ହେଇକି ରହିବି। ହେଲେ ସିଏ ଦୂରେ ଥିଲେ ବି ଆପଣମାନେ ଆମମାନଙ୍କ ସହିତ ରହିଥାନ୍ତୁ, ମୋର ବ୍ଲଗ୍ ଦେଖୁଥାନ୍ତୁ ରେଗୁଲାରଲି। ଆଉ ଲେଙ୍କା ବାବୁ କ'ଣ କହିବେ ଶୁଣନ୍ତୁ। ମୁଁ ଷ୍ଟେସନରେ ପହଞ୍ଚିଲା ପର୍ଯ୍ୟନ୍ତ ଆପଣମାନେ ଯେଉଁ ଭୁବନେଶ୍ୱର ସକାଳ ଭ୍ୟୁଟା ଏନ୍ଜୟ କରିଥାନ୍ତୁ। ଇଏ ହେଲା ଯେଉଁ ମାନେ ଲକ୍ଷ୍ମୀ ସାଗରରୁ ବିଗ୍ ବଜାର ଯିବାକୁ ରାସ୍ତା, ଯେଉଁ ଓଭର ବ୍ରିଜଟା ଉପରେ ପଡ଼େ।
ସେଇ ରାସ୍ତାଟା ସକାଳ ଭ୍ୟୁଟା ଏତେ ସୁନ୍ଦର ଦେଖିବାକୁ ଭୁବନେଶ୍ୱରର, ଭାରି ବଢ଼ିଆ ଲାଗେ। ଯେଉଁମାନେ ଭୁବନେଶ୍ୱରରେ ରହୁଛନ୍ତି ତ ଜାଣିଥିବେ, ମାନେ ଘରୁ ଯଦି କଷ୍ଟ କରିକି ଖାଲି ସକାଳୁ ଟିକେ ନିଦରୁ ଉଠିକି ବାହାରକୁ ପଳେଇ ବାହାରକୁ ବାହାରିଗଲେ, ତାପରେ ଯେଉଁ ମଜା ଆସିବ ବାହାରେ ଯେଉଁ ସକାଳୁ ସକାଳୁ ଥଣ୍ଡା ପାଗରେ।
ଚେଷ୍ଟା କରିବୁ ଆମେ 2 ଜଣ ଅଲଗା ରହିଲେ ବି ମୁଁ ମୋର ଭିଲେଜ ବ୍ଲଗ୍ ଆଣିବାକୁ, ଆଉ ସିଏ ବି ଚେଷ୍ଟା କରିବେ ଏକୁଟିଆ ଥିଲାବେଳେ ବି ଆପଣମାନଙ୍କୁ ବ୍ଲଗ୍ରେ ଆଣିବାକୁ। ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଯେଉଁ ନୋଟିଫିକେସନ୍ ବେଲ୍ଟା ଅନ୍ କରିଦିଅନ୍ତୁ, ତାକି ଯେତେବେଳେ ଆମେ ନୂଆ ନୂଆ ଭିଡ଼ିଓ ସବୁ ଅପଲୋଡ଼ କରିବୁ ଆପଣମାନଙ୍କୁ ପର୍ସନାଲି ନୋଟିଫିକେସନ୍ ଯିବ, ଆଉ ନୋଟିଫିକେସନ୍ଟା ଦେଖିକି ଆପଣମାନେ ଆସିକି ଆମର ଭିଡ଼ିଓଟା ଦେଖିପାରିବେ।
ଏବେ ଆସିଲା ବିଗ୍ ବଜାର, ସରି, ସେ ବିଗ୍ ବଜାରଟା ଆଉ ବିଗ୍ ବଜାର ହେଇକି ନାହିଁ, ଏବେ ସେ ସ୍ମାର୍ଟ ବଜାର ହେଇଯାଇଛି। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଷ୍ଟେସନ ପର୍ଯ୍ୟନ୍ତ ଭ୍ୟୁ ଦେଖେଇ ଦେଖେଇ ନେବି। ଏବେ ରାଇଟ୍ ସାଇଡ଼୍ରେ ଗୋଟେ କ୍ୟାଥୋଲିକ୍ ଚର୍ଚ୍ଚ ପଡ଼ିବ। ଏଇଠି ଦେଖନ୍ତୁ, ଆସିଗଲା କ୍ୟାଥୋଲିକ୍ ଚର୍ଚ୍ଚ। ତାପରେ ଟିକେ ଆଗକୁ ଟର୍ନ ନେଇଗଲେ ଲେଫ୍ଟ ଆଡ଼କୁ, ଲେଫ୍ଟ ସାଇଡ଼୍ର ବାଁରେ ପଡ଼ିବ ରାମ ମନ୍ଦିର। ଚାଲନ୍ତୁ, ମୁଁ ଦେଖୁଛି ଆପଣଙ୍କୁ। ସକାଳୁ ସତରେ ଭୁବନେଶ୍ୱର ରାସ୍ତାରେ ଗଲେ ଯେଉଁ ଥଣ୍ଡା ଥଣ୍ଡା ପବନ ହେଉଥିବାକୁ, ଯେଉଁ ପରିଷ୍କାର ରୋଡ଼, ମାଇଣ୍ଡ ଫ୍ରେଶ୍ ହେଇଯାଏ। ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ରାମ ମନ୍ଦିର ଅଛି। ଆଉ ଟିକେ ସମୟ ଗଲେ ଆମେ ଷ୍ଟେସନରେ ପହଞ୍ଚିଯିବା। ସେ ପର୍ଯ୍ୟନ୍ତ ଆପଣମାନେ ରୋଡ଼ର ଭ୍ୟୁକୁ ଏନ୍ଜୟ କରିଥାନ୍ତୁ, ଭୁବନେଶ୍ୱର ସକାଳକୁ ଉପଭୋଗ କରୁଥାନ୍ତୁ। तुम्हें कैसे हम भूल जाते मर के भी। ଚାଲନ୍ତୁ, ଅଳ୍ପ ବାଟ ଅଛି, ମୁଁ ଗୋଟେ ଗୀତ ଗାଇକି ଶୁଣଉଥିବି। ये आईना है या तू है जो रोज मुझको सवारे, इतना लगे सोचने क्यों मैं आजकल तेरे।
ଏଇଠି ରଖିଦିଅ, ଆଉ ଦୁଇଟା ପଛପଟରେ ଅଛି ବ୍ୟାଗ୍।
ଲେଙ୍କା ବାବୁ ବ୍ୟାଗ୍ ସବୁ ବାହାର କରୁଛନ୍ତି, ତାପରେ ଆମେ ଷ୍ଟେସନ ଅଭିମୁଖେ ପଳେଇବୁ। ମୋର ଟୋଟାଲ ତିନିଟା ବ୍ୟାଗ୍ ଥିଲା।
ମୁଁ ପହଞ୍ଚି ଯାଇଛି ଷ୍ଟେସନରେ, ବ୍ୟାଗ୍ଟା ପଡ଼ିଗଲା ମୋର। ମୋ ଟ୍ରେନ୍ ଆସିଯାଇଛି, ବଲାଙ୍ଗୀର ଇଣ୍ଟରସିଟି, ସବୁଠୁ ସୁବିଧା ବାଲା ଟ୍ରେନ୍, ମାନେ ଭୁବନେଶ୍ୱରରୁ ବଲାଙ୍ଗୀର ଯିବାକୁ ଡାଇରେକ୍ଟ ଗୋଟେ ଦିନରେ ଯାଇ ଗୋଟେ ଦିନରେ ପହଞ୍ଚିବେ। ତ ଆଜି ସକାଳେ ଯଦି ମୁଁ ଏଠି ଥିବି ତାହେଲେ 2ଟା ବେଳେ ଘରେ ଥିବି, ସେଇଟା ଖୁସି ଲାଗେ। ଆଉ କେଉଁ ଟ୍ରେନ୍ରେ ଗଲେ ମାନେ ଲାଗେ ଯେମିତି 2 ଦିନ ମୋର ପଳେଇଲା। ଆଜି ଯିବି, ରାତିରେ ଗଲେ କାଲି ପହଞ୍ଚିବି। ଲେଙ୍କା ବାବୁ ଟିକେ ମନ ଦୁଃଖ କରିକି ଛିଡ଼ା ହେଇଛନ୍ତି। ମୋତେ ମିସ୍ କରିବ? କ'ଣ କହିବ କୁହ? ମୋ ବ୍ଲଗ୍କୁ କିପ୍ ୱାଚିଂ ମାଇ ବ୍ଲଗ୍, ଯେହେତୁ ମୁଁ ଟ୍ରାଏ କରିବି ବଲାଙ୍ଗୀର ପହଞ୍ଚିଲା ପରେ ସମ୍ବଲପୁରୀରେ ବ୍ଲଗ୍ କରିବାକୁ, କାହିଁକିନା ମୁଁ ସେପଟରେ ମାନେ ମୋର ଇଚ୍ଛା ଅଛି, ମୁଁ ଯେବେ ବି ସେପଟରେ ଯିବି ସମ୍ବଲପୁରୀରେ ବ୍ଲଗ୍ କରିବି। ସେ ପର୍ଯ୍ୟନ୍ତ ଆପଣମାନେ ମୋ ବ୍ଲଗ୍ରେ ଲାଗି ରହିଥାନ୍ତୁ। Welcome back to our blog.
Hello friends, ପ୍ରିନ୍ସିଙ୍କର train ପଳେଇ ଆସିଲାଣି, ତ ସିଏ ଘରକୁ ଯିବେ ବୋଲି ବହୁତ excited.
Not so excited, ଟିକେ ଟିକେ ଦୁଃଖ ବି ଲାଗୁଛି, ମୋ ସ୍ୱାମୀକୁ ଛାଡ଼ିକି ଯିବି ନା।
ଏଠି ତ ସାଉଣ୍ଡ ବହୁତ କେତେ କ୍ଲିଅର ଶୁଭା ଯାଉଥିବ ଜଣା ପଡୁନି, କିନ୍ତୁ ରାସ୍ତା ସାରାର ଭ୍ୟୁ କ୍ଲିପ୍ ଜରିଆରେ ପ୍ରିନ୍ସ ଆପଣମାନଙ୍କୁ ନିହାତି ଦେଖେଇବେ। ପ୍ଲସ୍ ଏ ହେଉଛି ବଲାଙ୍ଗୀର ଇଣ୍ଟରସିଟି, ଭୁବନେଶ୍ୱରରୁ ବଲାଙ୍ଗୀର ଯିବା ପାଇଁ ଡାଇରେକ୍ଟ ଟ୍ରେନ୍, ଯେମିତି କହିଲେ Prince.
And fresh and good morning to all of you. ଆଉ ମୋ ବ୍ଲଗ୍କୁ କିପ୍ ୱାଚିଂ ମାଇ ବ୍ଲଗ୍, ଯେହେତୁ ମୁଁ ଟ୍ରାଏ କରିବି ବଲାଙ୍ଗୀର ପହଞ୍ଚିଲା ପରେ ସମ୍ବଲପୁରୀରେ ବ୍ଲଗ୍ କରିବାକୁ।
କାହିଁକିନା ମୁଁ ସେପଟରେ ମାନେ ମୋର ଇଚ୍ଛା ଅଛି, ମୁଁ ଯେବେ ବି ସେପଟରେ ଯିବି ସମ୍ବଲପୁରୀରେ ବ୍ଲଗ୍ କରିବି। ସେ ପର୍ଯ୍ୟନ୍ତ ଆପଣମାନେ ମୋ ବ୍ଲଗ୍ରେ ଲାଗି ରହିଥାନ୍ତୁ। ମୋ ସାଙ୍ଗରେ ଆପଣ ଚାଲନ୍ତୁ ଭୁବନେଶ୍ୱର ଷ୍ଟେସନ ବୁଲିବା। ଆଗରୁ ଯେତେବେଳେ 2-4 ବର୍ଷ ତଳର କଥା, ଯେତେବେଳେ ଭଲ ଲାଗେନି, ମନ ଖରାପ ଲାଗେ କି କ'ଣ, ମୁଁ ଆସିକି ଷ୍ଟେସନରେ ଏମିତି କିଛି ସମୟ ବସି ଦେଇକି ପଳେଇଲେ ରିଲାକ୍ସ ଲାଗେ। ଲେଙ୍କା ବାବୁ ଯାଉଛନ୍ତି ଆଗରେ ଲଗେଜ ଧରିକି। ଆଗକୁ ପଳେଇ ଆସିଲେ କି? D3 ଆଗକୁ ପଳେଇ ଆସିଲେ କି? ଏବେ ଆହୁରି ଷ୍ଟେସନ କାମ ଚାଲିଛି, ଆହୁରି ବହୁତ ବଡ଼ ଆଉ ଅଲଗା ପ୍ରକାରର ହବ ଭୁବନେଶ୍ୱର ଷ୍ଟେସନଟା। ମୋଦି ବାବୁ କୁଆଡେ ଯାଉଛ?
ବସେଇବି ଆଜି ଫାଷ୍ଟ ତୋ ପାଇଁ କିଛି ଖାଇବାକୁ ନେଇଯିବା ଫାଷ୍ଟ ଟ୍ରେନରେ, ଦରକାର ହେଲେ ପୁଣି ଓହ୍ଲେଇବାକୁ ପଡ଼ିବନି।
ହଉ ହଉ ହଉ, ଯାଅ ଯାଅ, ମତେ ଇଚ୍ଛା ହବନି ଖାଇବାକୁ ଟ୍ରେନରେ।
ଏକୁଟିଆ ଯାଉଛୁ, ଏକୁଟିଆ ଯାଉଛୁ, କିଛି କିଣିପାରିବୁନି, ନେଇଯିବା।
ହଉ ହଉ ହଉ, ଯାଇଛନ୍ତି ମୋ ପାଇଁ କିଛି ଖାଇବା କିଣିବାକୁ। କ'ଣ?
ଅନଭିଲ୍ଡ ମାଇ ଫେସ୍।
ହଁ ଦେଖନ୍ତୁ ଏଇ ରୁହ ରୁହ ରୁହ, ବନ୍ଦ।
ଏକୁଟିଆ ପ୍ଲାଟଫର୍ମରେ ପ୍ରିନ୍ସି ଖୁସି ବି ଆଉ ମୁହଁ ଶୁଖିଲା ବି, ଏଇନା ପୁରା ମୋନାଲିସା ହେଇଯାଇଛି, ମୁହଁରେ ହସିକି ଆଖିରେ ଲୁହ।
ମତେ ଏଇଟା କିଣିଦେଲେ, ହେଲେ ବି ମୋର ଇଚ୍ଛା ନାହିଁ ଖାଇବାକୁ।
ଫାଇନାଲି ଅନ୍ ଟ୍ରେନ୍, ଆଉ 5 ମିନିଟ୍ରେ ଟ୍ରେନ୍ ଛାଡ଼ିଦେବ। Ready to depart. Blogger with camera always.
ଅଛି ଛାଡ଼ିକି ତାଙ୍କୁ ନେଇଯିବା କି ଲେଙ୍କା ବାବୁଙ୍କୁ? ଲୋଇସିଙ୍ଗା ଯିବ? ଲୋଇସିଙ୍ଗା, ଲୋଇସିଙ୍ଗା ଯିବ? ଆସୁନା ବାବା, ଭଲସେ ରହିବ। I will miss you.
ଚାଲ ଦେଖିକି ଟ୍ରେନ୍ ଛାଡ଼ିଦେବ।
ମୁଁ ତମକୁ
ବନ୍ଦ କରିଦେ, ଅଡ ଲାଗୁଛି।
ବାଏ। ଲେଙ୍କା ବାବୁ ଛାଡ଼ି ଦେଇକି ଗଲେ ଆଉ ମୁଁ ଯାଉଛି ଏକୁଟିଆ। ଆଉ ଚେଷ୍ଟା କରିବି ବ୍ଲଗ୍ଟା କଣ୍ଟିନ୍ୟୁ କରିବାକୁ। ପଡ଼ିକି ଟ୍ରେନରେ କେମିତି ପାଣି ଅଛି ଦେଖନ୍ତୁ। ଚାଲନ୍ତୁ, ରାସ୍ତାରେ ଆସିଲା ବେଳେ ଯେଉଁ ଗୀତଟା ମୋର ଅଧାରୁ ରହିଯାଇଥିଲା, ଏବେ ପୁଣି ଷ୍ଟାର୍ଟ କରିବା। तू झील खामोशियों की जो कि मैं तो लहर हूँ। ଆଉ ପ୍ରିନ୍ସେସ୍ ସେଠି ବସିକି ତାଙ୍କ ସ୍ୱାମୀଙ୍କ କଥା ଭାବୁଛନ୍ତି, ତାଙ୍କୁ ମିସ୍ କରୁଛନ୍ତି ଛଳ ଛଳ ଆଖିରେ। ଦେଖନ୍ତୁ କେତେ ଜୋର କୁହୁଡ଼ି ଥିଲା, ଚାରିଆଡ଼େ ପୁରା ଅନ୍ଧାର ଅନ୍ଧାର, କିଛି ବି ଦେଖାଯାଉନଥିଲା, କିନ୍ତୁ ଭ୍ୟୁଟା ତାର ଭାରି ସୁନ୍ଦର ଲାଗୁଥିଲା। ଦେଖନ୍ତୁ ଯେମିତି ହିଲ୍ ଷ୍ଟେସନ୍ ଗୁଡ଼ା ଯେମିତି ସୁନ୍ଦର ଦେଖାଯାଏ, ସେଇଭଳିଆ ଦେଖାଯାଉଛି ପୁରା। ପତ୍ରରେ, ଗଛରେ, ସବୁ ଜାଗାରେ କାକର ପଡ଼ିକି ପାଣି ଠପ୍ ଠପ୍ ହେଇକି ପୁରା ପଡ଼ୁଥିଲା। ଏଇ ଯେଉଁ ଟ୍ରେନରେ ଯେଉଁ ଲୁହା ଲାଗିଥାଏ, ସେଇଥିରେ ବି ପାଣି ଜମି ଯାଇଥିଲା, ପୁରା କାକର ଜମିକି ପାଣି ହେଇକି ପୁରା ଥପ୍ ଥପ୍ ହେଇକି ପଡ଼ୁଥିଲା। କିନ୍ତୁ ଭ୍ୟୁଟା ବଢ଼ିଆ ଦେଖାଯାଉଛି। ଟ୍ରେନର ଗୋଟେ ପଟରିରୁ ଆର ପଟରିଟା ବି ଦେଖାଯାଉନଥିଲା।
ସମୟ ଯେତିକି ବଢ଼ି ବଢ଼ି ଯାଉଥିଲା, 8ଟା 9ଟା ବେଳକୁ ଆହୁରି କୁହୁଡ଼ି। ମୁଁ ଦେଖେଇବି ଆଗରେ ଆପଣମାନଙ୍କୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବଢ଼ିଆ ଦେଖାଯାଉଛି ସବୁ। दिल मेरा चुराया क्यों, जब ये दिल तोड़ना ही था, हमसे दिल लगाया क्यों, हमसे मुंह मोड़ना ही था, दिल मेरा चुराया क्यों। Why did you break my heart? Why did you fall in love? Why did you go away, away? दिल को धड़कना तुमने सिखाया, दिल को तड़पना तुमने सिखाया, आँखों में। ମୋ ଗୀତ ବହୁତ ଶୁଣିଦେଲେ, ଏବେ ଟିକେ ଭ୍ୟୁ ଏନ୍ଜୟ କରନ୍ତୁ, କାହିଁକି ନା ମୁଁ ଭାବୁଛି କି ମୋ ଗୀତ ଶୁଣିଲେ ଆପଣ ଭ୍ୟୁ ଯେଉଁ ଦୃଶ୍ୟଟା ଅଛି ସେପଟେ ଧ୍ୟାନ ଦେଇପାରିବେନି, ମୋ ଗୀତରେ ମଜିଯିବେ, କାହିଁକି ନା ମୁଁ ଏତେ ଭଲ ଗୀତ ଗାଉଛି ନା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ହଉ ମୋର ଫ୍ରେଣ୍ଡସ୍ ମାନେ, ଆପଣମାନେ ଭୁବନେଶ୍ୱରରୁ ବଲାଙ୍ଗୀର ଯିବା ରାସ୍ତାରେ ଯେଉଁ ଦୃଶ୍ୟ ସବୁ ଅଛି ଆପଣମାନେ ଏନ୍ଜୟ କରିଥାନ୍ତୁ, ଦେଖୁଥାନ୍ତୁ। ସେପଟ ରାସ୍ତାଟା କେତେ ସୁନ୍ଦର, କେତେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ଆପଣ ଦେଖନ୍ତୁ। ବହୁତ ଲୋକ ତ ଏପଟେ ଆସିନଥିବେ ସେପଟର, ତ ମୁଁ ମୋ ସହିତ ଆପଣମାନଙ୍କୁ ବୁଲେଇ ଦେଉଛି, ଆପଣ ଟିକେ ଦେଖିଦିଅନ୍ତୁ କେତେ ସୁନ୍ଦର ଦେଖାଯାଉଛି ଝରକା ପଟରୁ ସବୁ ପାଣି। ବାପରେ କେତେ ପାଣି।
ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ପହଞ୍ଚିଗଲି ନ ଲୋଇସିଙ୍ଗାରେ, ଆଉ ମୋର ବାପା ଆସିଛନ୍ ନେବାର୍ ଲାଗି, ମୋର ସାନ ଭାଇ ବି ଆସିଛେ। ହ୍ୟାଲୋ କହିଦେ। ସାନ ଭାଇ ଆସିଛେ ନେବାର୍ ଲାଗି, ବାପା ବି ଆସିଛନ୍। ବାପା ଆଉ ଭାଇ ଆସିକି ଜଗିଥିଲେ ଷ୍ଟେସନରେ। ବାପା ଯାଉଛନ୍ତି ଆଗରେ ଗ୍ରୀନ୍ କଲର୍ ଟି ସାର୍ଟ ପିନ୍ଧିକି, ଆଉ ଇଏ ମୋର ସାନ ଭାଇ, ସିଏ ବି ଆସିଥିଲା। ଦି ଜଣ ଆସିଥିଲେ। ମୁଁ ଭଲରେ ଭଲରେ ପହଞ୍ଚିଗଲି ଲୋଇସିଙ୍ଗାରେ ଆପଣମାନଙ୍କର ବ୍ଲେସିଂରୁ। ଆଉ କିଛି ସମୟ ଗଲେ ଘରେ ପହଞ୍ଚିଯିବି, ଆଉ ଘରେ ପହଞ୍ଚିକି ଆପଣଙ୍କୁ ଦେଖେଇବି।
ମୁଁ ଘରେ ପହଞ୍ଚିବା ପର୍ଯ୍ୟନ୍ତ ଆପଣମାନେ ଲୋଇସିଙ୍ଗା ଷ୍ଟେସନର ଗୋଟେ ଦୃଶ୍ୟ ଦେଖନ୍ତୁ। ଏଇଟା ଓଭରବ୍ରିଜ୍ ଉପରୁ ମୁଁ ଦେଖୁଛି ଆପଣମାନଙ୍କୁ। ଆଗରେ ବାପା ଯାଉଛନ୍ତି ଚାଲି ଚାଲି, ତାଙ୍କ ପଛରେ ମୁଁ ଯାଉଛି। ଆପଣ ଷ୍ଟେସନ ଦେଖୁଥାନ୍ତୁ।
କାଁ ହେଲା ଗୋ? ହଁ, ଚାଲି କରି ଚାଲ।
ଟିକେ ରାସ୍ତା କି 100 ଟଙ୍କା ନେଇଯିବେ।
ହଁ, ଚାଲ, ଚାଲି କରି ଯିମା। ୱାକେବଲ୍ ଡିଷ୍ଟାନ୍ସରେ ଗୋଟେ ସର୍ଟକଟ୍ ରୁଟ୍ ଅଛି ବୋଲି ଆମେ ଆଉ ଅଟୋରେ ଆସିନୁ, ଚାଲିକି ପଳେଇ ଆସୁଛୁ। ଆମର ଘର ପାଖ ଭ୍ୟୁ ଦେଖ, ଟିକେ ଏନ୍ଜୟ କରୁଥାଅ ମୁଁ ଘରେ ପହଞ୍ଚିଲା ପର୍ଯ୍ୟନ୍ତ। ବାପା ଆଉ ଭାଇ ଆଗେ ଆଗେ ଯାଉଛନ୍ତି, ମୁଁ ପଛେ ପଛେ ଆଉ ଗୋଟେ ବ୍ୟାଗ୍ ଧରିକି। ଟୋଟାଲ୍ ମୋର ତିନିଟା ଲଗେଜ୍ ଥିଲା। ବାପା ସବୁଠୁ ହେଭିଟା ଧରିଛନ୍ତି, ତାଠୁ ଟିକେ ହାଲକା ଭାଇ ଧରିଛି, ସବୁଠୁ ହାଲକା ଯେଉଁଟା ମୁଁ ଧରିଛି। ଅଟକିଥା ବାବା, ଆଗେ ଯାଉ।
ଘର ପାଖାପାଖି ମୁଁ ପହଞ୍ଚିଗଲିଣି, ଭାରି ଖୁସିରେ ଦୌଡ଼ି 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 ଯାଉଛି। ଆଉ ଆଗରେ ଅଛନ୍ତି ଆମ ପଡ଼ୋଶୀ ଜଣେ ଛିଡ଼ା ହେଇଛନ୍ତି, ସିଏ ମାଇଁ ହେବେ ଜଣେ ପଡ଼ୋଶୀ, ମାନେ ଏମିତି ପାଖ ପଡ଼ୋଶୀ ମାଇଁ, ଆଉ ନିଜ ମାଇଁ ନୁହନ୍ତି। ସେଇଠି ମୁଁ ଛିଡ଼ା ହେଇକି ତାଙ୍କ ସାଙ୍ଗରେ ଟିକେ କଥାବାର୍ତ୍ତା ହେଉଛି, ଭଲ ମନ୍ଦ ପଚରା ଉଚରା କରୁଛି। ଏବେ ଚାଲିଲି ମୁଁ ଆମ ଘର ଆଡ଼କୁ। ଦେଖନ୍ତୁ ଆମ ଗୁହାଳ, ଦେଖନ୍ତୁ, ମୋ ମା ଅପେକ୍ଷା କରିଛି ମୋତେ। ଏଇଟା ସେ ଏ ମୋର ମା ଉତରୁ।
କଣ କହିଲେ ବୁଝିପାରିଲିନି।
ନମସ୍କାର କରିଦେ ସମସ୍ତଙ୍କୁ, ନମସ୍କାର କରିଦେ, ନମସ୍କାର ବୋଲି କହିଦେ।
କହ।
କହ, ନମସ୍କାର କରିଦେ, ନମସ୍କାର କରିଦେ, ନମ ନମ କରିଦେ, ବନ୍ଦ କରିଦେ।
କେନା?
ହ୍ୟାଲୋ ଭିଉଅର୍ସ, ମୁଁ ଆସିକି ପୁରା ସେଫଲି ଘରେ ପହଞ୍ଚିଗଲି। ଆଉ ଚେଷ୍ଟା କରିବି ଏଇ ବ୍ଲଗ୍ଟା ଶୀଘ୍ର ଅପଲୋଡ଼ କରିବାକୁ। ଆଉ ଏଇ ବ୍ଲଗ୍ରେ ଆପଣମାନେ ଦେଖିବାକୁ ପାଇବେ ମୋର ଭୁବନେଶ୍ୱର ଟୁ ବଲାଙ୍ଗୀର ଜର୍ଣ୍ଣି। ଆଉ ସେଇଥିରେ ମୁଁ ଦେଖେଇଛି କେତେ ବ୍ୟୁଟିଫୁଲ୍ ରୋଡ଼ ଅଛି ଭୁବନେଶ୍ୱରରୁ ବଲାଙ୍ଗୀର ରାସ୍ତାରେ। ଆପଣମାନଙ୍କୁ ସବୁ ଦେଖିବାକୁ ଟ୍ରାଏ କରିଛି, ଦେଖିଲା ପରେ ଆପଣମାନେ କହିବେ। ଆଉ ଆପଣମାନେ ମୋତେ ଦେଖିକି ତ ଜାଣିପାରୁଥିବେ ମୁଁ ବହୁତ ଟାୟାର୍ଡ଼ ହେଇଯାଇଛି। ଆଉ ବର୍ତ୍ତମାନ ପାଇଁ ମୁଁ ରହୁଛି, ଆଗକୁ ନେକ୍ସଟ ବ୍ଲଗ୍ରେ ଦେଖାହେବ। ସେ ପର୍ଯ୍ୟନ୍ତ ଆପଣମାନେ ମୋର ଅଲଗା ସବୁ ବ୍ଲଗ୍ ଗୁଡ଼ା ଏନ୍ଜୟ କରିଥାନ୍ତୁ। ଆଉ ଯଦି ଏଇ ବ୍ଲଗ୍ଟା ଭଲ ଲାଗିବ, ତାହେଲେ ମୋର ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସାଙ୍ଗସାଥି ଭିତରେ ସେୟାର କରିବେ। ଆଉ ଯଦି ସବସ୍କ୍ରାଇବ୍ କରିନଥିବେ ମୋ ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ ବି କରିଦେବେ। ଆଦୌ ଭୁଲିବେନି ସବସ୍କ୍ରାଇବ୍ କରିବାକୁ। ଆଉ ଯଦି ଆଗରୁ କରିଦେଇଛନ୍ତି, ତାହେଲେ thank you. ରହୁଛି, ଟାଟା, ବାଏ ବାଏ, ନମସ୍କାର।